ଆଜି ବରଗଡ଼ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବିଜେପୁର ନିର୍ବାଚନ ମଣ୍ଡଳୀର କନାପାଲିଠାରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବେ। ଏଠାରୁ ମୁଖ୍ୟମନ୍ତ୍ରୀ 1806 କୋଟି ଟଙ୍କା ବ୍ୟୟରେ ନିର୍ମିତ ବହୁ ପ୍ରତୀକ୍ଷିତ ତିନିଟି ପ୍ରକଳ୍ପ ଗଙ୍ଗାଧର ମେହେର ଜଳସେଚନ, 100 ଶଯ୍ୟା ବିଶିଷ୍ଟ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଏବଂ ନୃସିଂହନାଥ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ। ଗଙ୍ଗାଧର ସେଚ ପ୍ରକଳ୍ପ ବରଗଡ଼ରେ ଦ୍ୱିତୀୟ ସବୁଜ ବିପ୍ଳବର ଶୁଭାରମ୍ଭ କରିବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପକୁ ଦେଶର ସର୍ବବୃହତ୍ ପାଇପ୍ ଲାଇନ୍ ଜଳସେଚନ ପ୍ରକଳ୍ପ ବୋଲି କୁହାଯାଉଥିବା ବେଳେ ଲୋକାର୍ପଣ ପୂର୍ବରୁ ଏହାକୁ ଜାତୀୟ ପୁରସ୍କାର ମିଳିସାରିଛି।
ଦୀର୍ଘ ଦିନର ଆଶା ଆକାଂକ୍ଷା ଯାହା ଧୂଳିସାତ ହେଇଯାଇଥିଲା, ସେମାନେ ଆର୍ ସପନରେ ବି ନେଇ ଭାବିଥେ ଯେ ହୀରାକୁଦ ଜଳଭଣ୍ଡାରନୁ ପାଏନ୍ ଆସିକରି ଜଳସେଚନର ସୁବିଧା ମିଲବା ଆରୁ ନିଜର କ୍ଷେତେ ଚାଷ କରିପାରବେ।
ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ସେହିଭଳି 106 କୋଟି 6 ଲକ୍ଷ ଟଙ୍କାର ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ କରିବେ ନବୀନ।
ଏଇଟା ଆମର ଯେନ୍ ପୂର୍ବପୁରୁଷଙ୍କର ଗୋଟେ ଆଶା ଥିଲା, ସେଟାକେ ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ କରିକରି ଆମର ପାଖକେ ପହଞ୍ଚେଇ ପାରିଛନ୍।
ଏଥିସହିତ 22 କୋଟି 78 ଲକ୍ଷ ବ୍ୟୟରେ ନିର୍ମିତ ନୃସିଂହନାଥ ମନ୍ଦିରର ଉନ୍ନୟନ ଏବଂ ରୂପାନ୍ତରୀକରଣ ମଧ୍ୟ କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ କରିବେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 342 କୋଟି 69 ଲକ୍ଷ 69 ହଜାର ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 21ଟି ପ୍ରକଳ୍ପର ଉଦ୍ଘାଟନ କରିବେ।
ବିଗତ 2018 ମସିହାରେ ଯେତେବେଳେ ଏଇ ପ୍ରକଳ୍ପ ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀ
ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗସ୍ତର କାର୍ଯ୍ୟକ୍ରମ ରହିଛି। ବରଗଡ଼ ଜିଲ୍ଲା ଗସ୍ତରେ ରହିଛନ୍ତି ଏବଂ ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ସେଠାରେ। ଏବଂ ଏ କାର୍ଯ୍ୟକ୍ରମର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଆଜି ଲୋକାର୍ପଣ ରହିଛି। ବରଗଡ଼ କ୍ୟାନ୍ସର ହସ୍ପିଟାଲର ଲୋକାର୍ପଣ କରିବେ। ବିଜେପୁର ନିର୍ବାଚନ ମଣ୍ଡଳୀର କନାପାଲିଠାରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବେ ଏବଂ ଏଠାରୁ ମୁଖ୍ୟମନ୍ତ୍ରୀ 1806 କୋଟି ଟଙ୍କା ବ୍ୟୟରେ ନିର୍ମିତ ବହୁ ପ୍ରତୀକ୍ଷିତ ତିନିଟି ପ୍ରକଳ୍ପ ଯାହା ରହିଛି, ଯଥାକ୍ରମେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, 100 ଶଯ୍ୟା ବିଶିଷ୍ଟ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଏବଂ ନୃସିଂହନାଥ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ।
କାର୍ଯ୍ୟକାରୀ କରିକିରି ଧାର୍ଯ୍ୟ ସମୟ ଭିତରେ ଆମର ପାଖକେ ପାଏନ୍ ପହଞ୍ଚାବାର ବ୍ୟବସ୍ଥା କରି ସାରିଛନ୍। ଏଟା ଆମର ଲାଗି ନିଶ୍ଚିତ ଭାବେ ଗୋଟେ ଗୌରବର କଥା ଏ।
ଗଙ୍ଗାଧର ସେଚ ପ୍ରକଳ୍ପ ବିଷୟରେ ଯଦି କହିବା, ଗଙ୍ଗାଧର ସେଚ ପ୍ରକଳ୍ପ ବରଗଡ଼ରେ ଦ୍ୱିତୀୟ ସବୁଜ ବିପ୍ଳବର ଶୁଭାରମ୍ଭ କରିବ ବୋଲି ଆଶା ରହିଛି ଏବଂ ଏହି ପ୍ରକଳ୍ପକୁ ଦେଶର ସର୍ବବୃହତ୍ ପାଇପ୍ ଲାଇନ୍ ଜଳସେଚନ ପ୍ରକଳ୍ପ ବୋଲି କୁହାଯାଉଥିବା ବେଳେ ଲୋକାର୍ପଣ ପୂର୍ବରୁ ଏହାକୁ ଜାତୀୟ ପୁରସ୍କାର ମିଳିସାରିଛି।
ଏଇ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବିଜୟପୁର ଅଞ୍ଚଳରେ ହୀରାକୁଦର ପାଏନ୍ ଆଇବା ଆର୍ ଇନେର ଚାଷୀ ଭାଇମାନେ ଆମେ ଚାଷ କରିକରି ନିଜର ଜୀବନ ଜୀବିକା ନିର୍ବାହ କର୍ମା। ଇତା ଠାନୁ ବୋଲି ଖୁସିର କଥା ଚାଷୀ ଭାଇମାନଙ୍କର ଲାଗି ଆର୍ କାଣା ଅଛି?
ବ୍ୟୋମକେଶ କରଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି।
କିଛି ଚାଷୀ ଭାଇମାନଙ୍କର ଟିକେ ମନ ଦୁଃଖ ହଉଥିଲା।
ବ୍ୟୋମକେଶ, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା ଆସୁଛି? କେତେବେଳେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଯୋଗାଯୋଗ କରିକରି ଆଲୋଚନା କରା ହେଇସାରିଛେ।
ବ୍ୟୋମକେଶଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସଭାସ୍ଥଳରେ ବ୍ୟୋମକେଶ ରହିଛନ୍ତି ବର୍ତ୍ତମାନ ଏବଂ ନବୀନଙ୍କ ଗସ୍ତ ପାଇଁ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି ଏବଂ ତିନି ତିନିଟି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଆଜି ଲୋକାର୍ପଣ କରିବେ, ଯାହା ବଡ଼ ସୂଚନା ଆସୁଛି।
ଆର୍ ଯେନ୍ ଗାଁ ମାନଙ୍କୁ ପାଏନ୍ ଯିବାର ଆୟକଟରେ ନାଇଁନ, ତାର ସମସ୍ୟାର ସମାଧାନ ବି ବହୁତ ଜଲ୍ଦି ହେବା ବୋଲିକରି ପଦକ୍ଷେପ ଗ୍ରହଣ କରାହେଇସାରିଛେ।
ଏବଂ 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ରହିଛି ଏହା ଭିତରେ।
ସେଥିର୍ଲାଗି ଚାଷୀ ଭାଇମାନେ କେନ୍ସି ପ୍ରକାର ସନ୍ଦେହ ନି ରଖୁନ୍ ବୋଲିକରି ମୋର ସମସ୍ତଙ୍କୁ ନିବେଦନ ହେ। ଆଜ ଆମର ପାଖେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପହଞ୍ଚିବେ, ଆମେ ଆମର ଖୁସି ବ୍ୟକ୍ତ କରିକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାବା ଆର୍ ଧାର୍ଯ୍ୟ ସମୟ ଭିତରେ ଇ ପ୍ରକଳ୍ପ।
ତା ସହିତ 22 କୋଟି 78 ଲକ୍ଷ ବ୍ୟୟରେ ନିର୍ମିତ ନୃସିଂହନାଥ ମନ୍ଦିରର ଉନ୍ନୟନ ଏବଂ ରୂପାନ୍ତରୀକରଣ କାର୍ଯ୍ୟ ସରିଛି, ତାହାର ମଧ୍ୟ ଉଦ୍ଘାଟନ କରିବେ। ବ୍ୟୋମକେଶ କରଙ୍କ ପାଖକୁ ଯିବା, ଆମ ପ୍ରତିନିଧି ରହୁଛନ୍ତି। ବ୍ୟୋମକେଶ, କ'ଣ ସୂଚନା ଆସୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ହିସାବରେ ଆଜି ମୁଖ୍ୟମନ୍ତ୍ରୀ ଦିନ 11ଟା 50 ମିନିଟ ସମୟରେ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, ତାହା କିଛି ସମୟ ବିଳମ୍ବ ହେଇଛି ଏବଂ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିକିରି ପହଞ୍ଚିବେ। ଏବଂ ତାଙ୍କର ଯୋଉ ସ୍ୱପ୍ନ ଥିଲା, ଏ ଅଞ୍ଚଳବାସୀଙ୍କର ସ୍ୱପ୍ନ ଥିଲା ଯେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ କ୍ୟାନ୍ସର ହସ୍ପିଟାଲର ଶୁଭ ଉଦ୍ଘାଟନ, ତା ସହିତ ନୃସିଂହନାଥ ମନ୍ଦିରର ଯୋଉ ରହିଛି ସୌନ୍ଦର୍ଯ୍ୟକରଣର ଯୋଉ ଆଜି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିବେ, ତାର ମଧ୍ୟ ଶୁଭ ଉଦ୍ଘାଟନ କରିବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସହିତ ଅପେକ୍ଷା କରି ରହିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ଘୋଷଣା କରିଥିଲେ ଯେ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ଚାଷୀର ଚାଷ ମୁଣ୍ଡକୁ ପାଣି ଯୋଗାଇ ଦେବେ, ତାକୁ ନେଇକରି ସମସ୍ତେ ସେତେବେଳେ ଥଟ୍ଟା ପରିହାସ କରିଥିଲେ, କିନ୍ତୁ ତାହା ବାସ୍ତବତାର ରୂପ ନେଇଛି। ଆଜି ବିଜେପୁର ଅଞ୍ଚଳକୁ ବର୍ତ୍ତମାନ ଚାଷୀର କ୍ଷେତକୁ, ଚାଷୀର ଜମିକୁ ପାଣି ପହଞ୍ଚିବ, ଯାହାକୁ ନେଇକରି ସମସ୍ତଙ୍କର ସେଇ ଅପେକ୍ଷା, ଯାହାକି ମୁଖ୍ୟମନ୍ତ୍ରୀ ତାହା କରି ଦେଖେଇଛନ୍ତି। ଏବଂ ଯୋଉ ଉପର ମୁଣ୍ଡର ପାଣି ତଳକୁ ଯାଇଥାଏ, କିନ୍ତୁ ତଳ ମୁଣ୍ଡର ପାଣି ଏବେ ଉପର ମୁଣ୍ଡକୁ ଆସିଛି। ଚାଷ ଯୋଉ ରହିଛି, ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା ବିଜେପୁର, ଏବେ ହରାଭରା ହେବ ଏବଂ ସବୁଜ କ୍ଷେତରେ ପରିଣତ ହେବ, ତାକୁ ନେଇକରି ଚାଷୀଙ୍କ ମହଲରେ ମଧ୍ୟ ବେଶ ଉତ୍ସାହ ରହିଛି। ଏବଂ ଆଉ ଗୋଟେ କଥା ଯଦି କହିବା, ତାହେଲେ କ୍ୟାନ୍ସର ହସ୍ପିଟାଲକୁ ନେଇକରି ଦୀର୍ଘ ଦିନର ଦାବି ରହିଥିଲା।
କ୍ୟାନ୍ସର ଯଦି କଥା କହିବା, ତାହେଲେ ପଞ୍ଜାବର ଭାଟିଣ୍ଡା ପରେ ବରଗଡ଼ ଜିଲ୍ଲା ହେଉଥିଲା କ୍ୟାନ୍ସର ପ୍ରବଣ ଜିଲ୍ଲା ଏବଂ ରାଜ୍ୟର ବରଗଡ଼ ଜିଲ୍ଲା ଯଦି କ୍ୟାନ୍ସର ପ୍ରବଣ ଜିଲ୍ଲା ଥିଲା ଏବଂ କ୍ୟାନ୍ସର ପୀଡ଼ିତମାନଙ୍କ ପାଇଁ ନାନା ପ୍ରକାର ସମସ୍ୟା ଭୋଗ କରୁଥିଲେ, ତାହା ବର୍ତ୍ତମାନ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଯେତେବେଳେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ହେବ, ଏଠାକାର ଯୋଉ କ୍ୟାନ୍ସର ରୋଗୀ ରହିଛନ୍ତି ତାଙ୍କର ପରିବାର ନିଶ୍ଚିତ ଭାବରେ ଆଶ୍ୱସ୍ତି ପ୍ରକାଶ କରିବେ। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ନରସିଂହନାଥ ମନ୍ଦିର କଥା କହିବା, ନରସିଂହନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ନରସିଂହନାଥ ମନ୍ଦିର ଡେଭଲପମେଣ୍ଟ ହେଇଛି ଏବଂ ଯୋଉ ତୀର୍ଥଯାତ୍ରୀମାନେ ଆସୁଥିଲେ ସେମାନଙ୍କର ରହିବା ଠାରୁ ଆରମ୍ଭ କରିକିରି ସେମାନଙ୍କୁ ଯୋଉ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ତାକୁ ନେଇକରି ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକରି ସମସ୍ତଙ୍କର ଅପେକ୍ଷା, କେତେବେଳେ ସେ ଶୁଭ ମୁହୂର୍ତ୍ତ, ଶୁଭ ଉଦ୍ଘାଟନ ହେବ।
ବିଲକୁଲ, ଯାହା ବ୍ୟୋମକେଶ ସୂଚନା ଦେଉଛନ୍ତି, ତିନି ତିନିଟି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ରହିଛି ଯାହାର ଆଜି ଲୋକାର୍ପଣ କରାଯିବ।
ପଟ୍ଟନାୟକ। ବରଗଡ଼ ଜିଲ୍ଲାର ସବୁ ଜାଗାକେ ଏବେ ପହଞ୍ଚି ପାରିଛେ ମୁଖ୍ୟମନ୍ତ୍ରୀଙ୍କର ବହୁତଟେ ଜନକଲ୍ୟାଣକାରୀ ଯୋଜନା। 5T ଉଦୟ ବିକାଶର ଆରକ୍ଷେପେ ଆଗକେ ପହଞ୍ଚିଛେ ବରଗଡ଼ ଜିଲ୍ଲା। ରାଜ୍ୟେ କାର୍ଯ୍ୟକାରୀ କରାଯାଉଥିବାର ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁବିଧା ପାଉଛନ୍ ବରଗଡ଼ବାସୀ। ପ୍ରଗତିର ଇ ଧାରାକେ ଆହୁରି ଆଗକେ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2148 କୋଟି 96 ଲାଖ ଟଙ୍କାନୁ ଅଧିକା ଖର୍ଚ୍ଚାନେ 62ଟା ପ୍ରକଳ୍ପର ଉଦ୍ଘାଟନ ଆର୍ 263 କୋଟି 33 ଲାଖ ଟଙ୍କାନୁ ଅଧିକା ଖର୍ଚ୍ଚାନେ 21ଟା ପ୍ରକଳ୍ପର ଶୁଭ ଦେଉଛନ୍। ଏସବୁ ପ୍ରକଳ୍ପମାନଙ୍କର ଭିତରେ 1677 କୋଟି 42 ଲାଖ ଟଙ୍କା ଖର୍ଚ୍ଚାନେ ହେଇଥିବାର ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଟୁକୁର୍ଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ 106 କୋଟି 6 ଲାଖ ଟଙ୍କାନୁ ଅଧିକା ଖର୍ଚ୍ଚାନେ G+5 cancer care centre, ପ୍ରସିଦ୍ଧ ନୃସିଂହନାଥ ମନ୍ଦିରର 22 କୋଟି 78 ଲାଖ ଟଙ୍କାନୁ ଅଧିକା ଖର୍ଚ୍ଚାନେ ହେଇଥିବାର ରୂପାନ୍ତରଣ କାମମାନେ ରହିଛି। ଉଦ୍ଘାଟିତ ହେବାରକେ ଥିବାର ପ୍ରକଳ୍ପମାନଙ୍କର ଭିତରେ ରହିଛେ 4 କୋଟି 31 ଲାଖ ଟଙ୍କାନୁ ଅଧିକା ଖର୍ଚ୍ଚାନେ 3ଟା କୃଷି ବିପଣନ ପ୍ରକଳ୍ପ, ପାଖାପାଖି 9 କୋଟି ଟଙ୍କା ଖର୍ଚ୍ଚାନେ 6ଟା ଗୋଷ୍ଠୀ ଭିତ୍ତିଭୂମି ପ୍ରକଳ୍ପ, ଯୋଗାଯୋଗ ଦିଗେ 286 କୋଟି 89 ଲାଖନୁ ଅଧିକା ଖର୍ଚ୍ଚାନେ 19ଟା ପ୍ରକଳ୍ପ, ପିଇବାର ପାଏନ୍।